ବଡ଼ ଖବର ଆସୁଛି ଫିଲିପାଇନ୍ସରୁ। ଫିଲିପାଇନ୍ସରେ ହୋଇଛି ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ଥିବା ରେକର୍ଡ କରାଯାଇଛି। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ଭୂମିକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ମାଣ୍ଡାନୀୟ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ ଅନୁଭବ କରିଛନ୍ତି ଲୋକେ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ରେକର୍ଡ ହୋଇଛି। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ଭୂକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ମାଣ୍ଡାନୀୟ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇ ଦିଆଯାଇଛି। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ଆଲର୍ଟ ଜାରି କରାଯାଇଛି। ଯେଉଁପରି ଭାବରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, 7.4 ରେକର୍ଡ ସମ୍ପନ୍ନ ଯେଉଁ ଭୂକମ୍ପର ଝଟକା ତାହା ଅତ୍ୟନ୍ତ ଶକ୍ତିଶାଳୀ ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାର ସବିଶେଷ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଭୂମିକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ମାଣ୍ଡାନୀୟ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ଜାରି କରାଯାଇଛି ସୁନାମି ଆଲର୍ଟ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ରେକର୍ଡ ହୋଇଛି। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି ଏବଂ ମାଣ୍ଡାନୀୟ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ଆଫ୍ଟର ସକ୍ ଉପରେ ମଧ୍ୟ ନଜର ରଖାଯାଇଛି। 7.4 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା କେତେ ପରିମାଣର କ୍ଷୟକ୍ଷତି କରିପାରେ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଭୂକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ଯେଉଁ ସବୁ ଲୋକମାନେ ସମୁଦ୍ର ପାଖାପାଖି ଅଞ୍ଚଳରେ ରହୁଛନ୍ତି, ସେ ସବୁ ଅଞ୍ଚଳକୁ ହୁଏତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଇପାରେ। ବର୍ତ୍ତମାନ ଅପଡେଟ୍ ଉପରେ ନଜର ରହିଛି ଏବଂ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 7.4। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ଝଟକାକୁ ଅନୁଭବ କରିଥିଲେ ଲୋକେ। କେତେ ପରିମାଣର କ୍ଷୟକ୍ଷତି ହୋଇଛି ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଅଧିକ ଅପଡେଟ୍ ନେବା, ସହଯୋଗୀ ବିଭୁରଞ୍ଜନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଭୁ, ସବିଶେଷ ଅପଡେଟ୍ ବୁଝିବାକୁ ଚାହିଁବୁ, ତା ସହିତ କ୍ଷୟକ୍ଷତିର ଆକଳନ ବି।
ବିଲକୁଲ, ଦେଖନ୍ତୁ, କ୍ଷୟକ୍ଷତି ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ବା ସୂଚନା ଆସିନାହିଁ, କିନ୍ତୁ ବର୍ତ୍ତମାନ ସୁନାମି ଆଲର୍ଟ ଜାରି କରାଯାଇଛି। ଆପଣ ଯେମିତି ସୂଚନା ଦେଉଥିଲେ, 7.4 ତୀବ୍ରତାର ଏକ ଭୂମିକମ୍ପ, ଅର୍ଥାତ୍ ଆପଣ ଏଥିରୁ ବୁଝିପାରୁଥିବେ ଏହା କେତେ ଶକ୍ତିଶାଳୀ ଥିବ। ଏବଂ ସାଧାରଣତଃ ଆମେ ଦେଖୁଛେ ଭୂମିକମ୍ପ ପରେ, ଅର୍ଥାତ୍ ଭୂମିକମ୍ପ ଯେତିକି କ୍ଷୟକ୍ଷତି କରୁଛି, ତାର ଝଟକା ପରେ ଯେତେବେଳେ ସମୁଦ୍ରରେ ବଡ଼ ବଡ଼ ଢେଉ ବା ଲହଡ଼ି ଆସୁଛି, ସୁନାମି ସୃଷ୍ଟି କରୁଛି, ତାର ପରିଣାମ ସ୍ୱରୂପ ଅନେକ ଧନଜୀବନ କ୍ଷତି ହୋଇଥାଏ। ତେଣୁ ସେଭଳି କିଛି ବର୍ତ୍ତମାନ ସ୍ଥିତି ସୃଷ୍ଟି ହୋଇଛି। ଏ ସଂକ୍ରାନ୍ତରେ ଆଲର୍ଟ କରାଯାଇଛି। ସମୁଦ୍ର ଉପକୂଳରେ ରହୁଥିବା ଲୋକେ ବା ଜନବସତିକୁ କେମିତି ଶୀଘ୍ର ଖାଲି କରାଯିବ ସେ ଦିଗରେ ପ୍ରୟାସ କରାଯାଉଛି। ତା ସହିତ ଆଶଙ୍କା ବର୍ତ୍ତମାନ ଅନେକ ବଢ଼ି ବଢ଼ି ଚାଲିଛି, କାରଣ ଝଟକାକୁ ଯଦି ଆମେ ଦେଖିବା ବା ତୀବ୍ରତାକୁ ଦେଖିବା, ତାହେଲେ ସମୁଦ୍ରରେ ବଡ଼ କିଛି ହଇଚଇ ସୃଷ୍ଟି ହୋଇପାରେ, ଏ ଆକଳନ କରାଯାଉଛି। ଏବଂ ଆମେ ଯେମିତି ଜାଣିଛେ, ଫିଲିପାଇନ୍ସ ଯାହାର ଚାରିଆଡ଼େ କେବଳ ସମୁଦ୍ର ହିଁ ସମୁଦ୍ର, ଅର୍ଥାତ୍ ୱେଷ୍ଟ ଫିଲିପାଇନ୍ସ ସି ରହୁଛି, ସାଉଥ ଚାଇନା ସି ରହୁଛି, ତେଣୁ ଏସବୁ ଜାଗାରୁ ବର୍ତ୍ତମାନ ଅନେକ ମାତ୍ରାରେ ବିପଦ ରହିଛି। ରିକ୍ଟର ସ୍କେଲରେ ଯେତେବେଳେ 7.4 ତୀବ୍ରତା, ଏହାକୁ ଅତ୍ୟନ୍ତ ଶକ୍ତିଶାଳୀ ଝଟକା କୁହାଯାଇପାରେ ଏବଂ ଏତେ ଶକ୍ତିଶାଳୀ ଝଟକାର ଫଳସ୍ୱରୂପ ସମୁଦ୍ରରୁ ସୁନାମି ଆସିବା ବା ବଡ଼ ବଡ଼ ଲହଡ଼ି ଆସିବା ଏ ଏକ ସ୍ୱାଭାବିକ କଥା। ଏବଂ ଯଦି ଫିଲିପାଇନ୍ସର ଉପସ୍ଥିତିକୁ ଦେଖାଯାଏ ବା ଭୌଗୋଳିକ ସ୍ଥିତିକୁ ଦେଖାଯାଏ, ତାହେଲେ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ, କାରଣ ଫିଲିପାଇନ୍ସ ଏବଂ ତା ଚାରିଆଡ଼େ ଯେଉଁ ସବୁ ଛୋଟ ଛୋଟ ଦେଶ ଅଛନ୍ତି, ମାନିଲା ହେଉ, ଲୁଜୋନ ହେଉ, ଏସବୁ ଅତି ଛୋଟ ଛୋଟ ଦେଶ ଏବଂ ଦ୍ୱୀପ ସମୂହ। ତେଣୁ ସମୁଦ୍ର ମଝିରେ ଥିବାରୁ ଅନେକଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଗୋଟିଏ ପଟେ ଆମେ ଦେଖୁଛେ ୱେଷ୍ଟ ଫିଲିପାଇନ୍ ସି ଅଛି, ସାଉଥ ଚାଇନା ସି ଅଛି, ଭାରତ ମହାସାଗର ଲାଗୁଛି, ତେଣୁ ଏକ ବିରାଟକାୟ ଜଳ ଅଂଶ ରହିଛି ଏବଂ ଏ ଜାଗାରୁ ଯଦି ବଡ଼ ବଡ଼ ଲହଡ଼ି ଆସେ, ତାହେଲେ ନିଶ୍ଚୟ ଫିଲିପାଇନ୍ସ ପାଇଁ ଚିନ୍ତାଜନକ କଥା ହୋଇପାରେ। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖି ଆଲର୍ଟ ଜାରି କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ କେମିତି ଶୀଘ୍ର ଖାଲି କରାଯିବ, ଜନବସତିକୁ ଉଠାଯିବ, ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା ଏବଂ ସମସ୍ତଙ୍କର ଆଶଙ୍କା ମଧ୍ୟ ଅନେକ ପରିମାଣରେ ବଢ଼ି ବଢ଼ି ଚାଲିଛି। ତେଣୁ ଏ ଗୋଟିଏ ଆହ୍ୱାନପୂର୍ଣ୍ଣ ସମୟ ବା ଚ୍ୟାଲେଞ୍ଜର ସମୟ କହିଲେ ଭୁଲ ହେବ ନାହିଁ, ବନ୍ଦିତା।
ନିହାତି ଭାବରେ, ଏବଂ ଏହି ସମୟକୁ କେମିତି କ'ଣ ପ୍ରଶାସନ ଡିଲ୍ କରୁଛି ତା ଉପରେ ମଧ୍ୟ ନଜର ରଖିବାର ଅଛି। ଏବଂ ତା ସହିତ ବିଭୁ, ଯେତେବେଳେ 7.4 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଏଠି ଅନୁଭବ ହୋଇଛି, ଆଫ୍ଟର ସକ୍ର ପରିମାଣ ହୁଏତ ସେଇ ପରିମାଣରେ ଭୟଙ୍କର ରୂପରେ ନଜରକୁ ଆସିପାରେ, ତା ଉପରେ ବି ପ୍ରଶାସନ ହୁଏତ ନଜର ରଖିଥିବ, ସ୍ଥାନାନ୍ତର ପ୍ରକ୍ରିୟାକୁ ମଧ୍ୟ ଆଗକୁ ନେଉଥିବ।
ବିଲକୁଲ, ଏକ ସାଧାରଣ କଥା, ଯେତେବେଳେ ଉଚ୍ଚ ସମ୍ପନ୍ନ କ୍ଷମତା କିଛି ବା ଝଟକା ଆସୁଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖେ ଲାଗ ଲାଗ ସେଭଳି କିଛି ଝଟକା ଆସିଥାଏ। ଆପଣ ଉଦାହରଣ ନେଇ ନିଅନ୍ତୁ ନେପାଳ କଥା ବା ଆଫଗାନିସ୍ତାନ କଥା। ଏସବୁ ଜାଗାରେ ଆମେ ଅତୀତରେ ଦେଖିଛେ, ଯେତେବେଳେ କୌଣସି ଏକ ଶକ୍ତିଶାଳୀ ଝଟକା ଆସେ, ତାପରେ ପରେ ଆମେ ଦେଖେ ଛୋଟ ମୋଟ ଝଟକା ଲଗାତାର ଭାବରେ ଆସେ। ତେଣୁ ସେ ଆଶଙ୍କା ମଧ୍ୟ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଭୂମିକମ୍ପକୁ ନେଇ ପୂର୍ବ ସୂଚନା କୌଣସି ପ୍ରକାର ମିଳିପାରୁନାହିଁ, କାରଣ ଆମେ ସେ ଟେକ୍ନୋଲୋଜି କ୍ଷେତ୍ରରେ ଏତେ ଅଗ୍ରଗତି କରିନାହିଁ। ତେଣୁ ଏ ହେଉଛି ଚିନ୍ତାଜନକ କଥା। କିନ୍ତୁ ଭୂମିକମ୍ପ ପରେ ପରେ ଯେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସେ, ସୁନାମି ଆସେ, ଏ କଥା ଆମେ ଦେଖିଛେ ଏବଂ ଜାପାନରେ ସ୍ଥିତି ଆମେ ଦେଖିଥିଲେ ଯେତେବେଳେ ସୁନାମି ଆସିଥିଲା। ତେଣୁ ସୁନାମି ଆଶଙ୍କା ବର୍ତ୍ତମାନ ସବୁଠୁ ଅଧିକ ବଢ଼ିଯାଇଛି। ପ୍ରଶାସନ ପାଖରେ ଚ୍ୟାଲେଞ୍ଜ ଅନେକ ରହିଛି ଏବଂ ଏହାରି ଭିତରେ ଯଦି ଆହୁରି ଝଟକା ଆସେ ବା ଛୋଟ ଛୋଟ ଝଟକା ଆସେ, ଏ ମଧ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ 7.4 ତୀବ୍ରତା ଅର୍ଥାତ୍ ବହୁତ କିଛି କ୍ଷୟକ୍ଷତି ହୋଇଥିବା ନେଇ ଆଶଙ୍କା କରାଯାଉଛି। ତେଣୁ ଯଦି 3ରୁ 4 ସେକେଣ୍ଡ ମଧ୍ୟ 7.4 ତୀବ୍ରତା ସମ୍ପର୍କ ଝଟକା ହୁଏ, ତାହେଲେ ବହୁତ କିଛି କ୍ଷୟକ୍ଷତି ହୋଇପାରେ। ତେଣୁ ବର୍ତ୍ତମାନ କ୍ଷୟକ୍ଷତି କ'ଣ ହୋଇଛି ଏବଂ ଧନଜୀବନ କ'ଣ ହାନି ହୋଇଛି, ସେ ସଂକ୍ରାନ୍ତୀୟ ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ଆଲର୍ଟରେ ରହିଛି ଫିଲିପାଇନ୍ସ। ଆଲର୍ଟରେ ଫିଲିପାଇନ୍ସର ପ୍ରଶାସନ କିଭଳି ଭାବରେ ସୁନାମି ଯଦି ଆସେ ତାହେଲେ ତାକୁ ପ୍ରତିହତ କରାଯାଇପାରିବ, କେମିତି ରୋକାଯାଇପାରିବ ବା ଧନଜୀବନ କମ୍ରୁ କମ୍ କେମିତି କ୍ଷତି ହେବ, ସେ ଦିଗରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।
ନିହାତି ସେଥିପାଇଁ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ଆଲର୍ଟ ଜାରି କରାଯାଇଛି। କ୍ଷୟକ୍ଷତିର ସେ ରିପୋର୍ଟକୁ ଅପେକ୍ଷା କରାଯାଇଛି, କିନ୍ତୁ ଅନୁମାନ କରାଯାଉଛି କି ଭୀଷଣ କ୍ଷୟକ୍ଷତି ହୋଇଥାଇପାରେ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ତା ଉପରେ ନଜର ରଖିଛି। ଲୋକଙ୍କୁ ଅଧିକ ସତର୍କ ସଚେତନ ରହିବାକୁ କୁହାଯାଇଛି, ଯେହେତୁ ଭୂକମ୍ପର ତୀବ୍ରତା 7.4 ରେକର୍ଡ ହୋଇଛି ରିକ୍ଟର ସ୍କେଲରେ। ଧନ୍ୟବାଦ ବିଭୁ। ବର୍ତ୍ତମାନର ବଡ଼ ଖବର, ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ନେଇ 7 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳୁଛି। 7 ଜଣଙ୍କୁ ଗତକାଲିଠାରୁ ଚାଲିଛି ପଚରାଉଚରା। ପୋଲିସ 7 ଜଣଙ୍କୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି। ଅଟକ 7 ଜଣଙ୍କଠାରୁ 2ଟି କାରକୁ ଜବତ କରାଯାଇଥିବା ସୂଚନା ମିଳୁଛି। ଗୁଳିମାଡ଼ ପୂର୍ବରୁ ଦୁର୍ବୃତ୍ତମାନେ କାରରେ ପିଛା କରି ନିଜ ସହଯୋଗୀ ଦୁର୍ବୃତ୍ତଙ୍କୁ ପୀତବାସଙ୍କ ଉପସ୍ଥିତି ନେଇ ଜଣାଉଥିଲେ। ଗୁଳିମାଡ଼ କରିବା ପାଇଁ 2 ଜଣ ଆସିଥିବା ବେଳେ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ସୂଚନା ମିଳୁଛି। ତେବେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିପାରେ ବ୍ରହ୍ମପୁର ପୋଲିସ। ଘଟଣାରେ ସମ୍ପୃକ୍ତି ଥିବା ନେଇ 7 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳୁଛି। 7 ଜଣଙ୍କୁ ଗତକାଲିଠାରୁ ପଚରାଉଚରା ବି କରାଯାଉଛି। ଅଟକ 7 ଜଣଙ୍କଠାରୁ 2ଟି କାର୍ ଜବତ କରାଯାଇଥିବା ସୂଚନା ମିଳୁଛି। ଗୁଳିମାଡ଼ ପୂର୍ବରୁ ଦୁର୍ବୃତ୍ତମାନେ କାରରେ ପିଛା କରି ନିଜ ସହଯୋଗୀ ଦୁର୍ବୃତ୍ତଙ୍କୁ ପୀତବାସଙ୍କ ଉପସ୍ଥିତି ନେଇ ଜଣାଉଥିଲେ ଏବଂ ଗୁଳିମାଡ଼ କରିବା ପାଇଁ 2 ଜଣ ଆସିଥିବା ବେଳେ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ସୂଚନା ମିଳୁଛି। ଏବଂ ଅନ୍ୟପକ୍ଷରେ ପୀତବାସ ପଣ୍ଡାକୁ ଗୁଳି କରି ହତ୍ୟା ଘଟଣାରେ ପୀତବାସଙ୍କ ଶରୀରରୁ ବାହାରିଥିବା ଗୁଳି ଦେଶୀ ବନ୍ଧୁକର ହୋଇଥିବା ସୂଚନା ମିଳୁଛି। ଦେଶୀ ବନ୍ଧୁକ କେଉଁଠାରୁ ଆସିଛି ତାକୁ ନେଇ ତଦନ୍ତ କରୁଛି ପୋଲିସ। ପୀତବାସଙ୍କ ଡାହାଣ ଛାତିରେ ସିଧା ଭାବେ ଗୁଳିମାଡ଼ ନ କରି ସାମାନ୍ୟ ବଙ୍କେଇ କରି ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ଡାହାଣ ଛାତିର ଉପରି ଭାଗରେ ଗୁଳି ବାଜି ବଙ୍କେଇ ହୋଇ ଗୁଳିଟି ମେରୁଦଣ୍ଡରେ ଯାଇ ଅଟକିଥିଲା। ବିହାର ମୁଙ୍ଗେର ଅଞ୍ଚଳରୁ ଦେଶୀ ବନ୍ଧୁକ ଗଞ୍ଜାମ ଜିଲ୍ଲାକୁ ଆସିଥାଏ। ଗତ କିଛି ମାସ ପୂର୍ବରୁ ସ୍ୱତନ୍ତ୍ର ଅପରେସନ ଜରିଆରେ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ 30ରୁ ଅଧିକ ଦେଶୀ ବନ୍ଧୁକ ଜବତ କରିଥିଲେ। ଜବତ ବନ୍ଧୁକଗୁଡ଼ିକ ବିହାର ମୁଙ୍ଗେର ଅଞ୍ଚଳରୁ ଆସିଥିଲା। ତେବେ 7 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି ପୋଲିସ ତରଫରୁ ଏବଂ ସେମାନେ କେମିତି କ'ଣ ଏ ପୁରା ଘଟଣାକୁ କାର୍ଯ୍ୟକାରୀ କରିଥିଲେ କିମ୍ବା ପୁରା ଘଟଣାକୁ ଗୋଟେ ଏମିତି ରୂପ ଦେଇଥିଲେ, କେବଳ 2 ଜଣ ଦୁର୍ବୃତ୍ତ ଏହାକୁ ଆକ୍ରମଣ କରିଥିଲେ, ସେ ସବୁ ନେଇକି ତନାଘନା କରାଯାଉଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ବର୍ତ୍ତମାନର ଅପଡେଟ୍ ଟିକେ ବୁଝିବାକୁ ଚାହିଁବୁ ପୋଲିସର ଇନଭେଷ୍ଟିଗେସନ ନେଇ।
ଯାହାକି ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହାକି 7 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି। ଯାହାକି ସୂଚନା ମିଳିଛି, ଗତକାଲି ଠାରୁ ତାକୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ହିଞ୍ଜିଳି ଏବଂ ବ୍ରହ୍ମପୁର ଅଞ୍ଚଳର କିଛି ସ୍ଥାନରୁ ମଧ୍ୟ ସେମାନଙ୍କୁ ଯାହାକି ସେମାନଙ୍କୁ ଉଠାଇ ଆଣି ଆମ୍ବୁପା ସ୍ଥିତ ଯୋଉ ପୋଲିସ ବାରାକ ରହିଛି, ସେଇ ପୋଲିସ ବାରାକ କାର୍ଯ୍ୟାଳୟରେ ସେମାନଙ୍କୁ ରଖାଯାଇଛି। ଅଧିକ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଏବଂ ଏଇ ଯୋଉ 7 ଜଣଙ୍କୁ ଯୋଉ ଅଟକ ରଖାଇ ପଚରାଉଚରା କରାଯାଉଛି, ଏମାନଙ୍କ ଠାରୁ 2ଟି କାରକୁ ମଧ୍ୟ ଜବତ କରାଯାଇଛି। ଯେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ, ଏହା ପଛରେ କେବଳ 2 ଜଣ ନୁହନ୍ତି, ଏକାଧିକ ଦୁର୍ବୃତ୍ତ ମାନଙ୍କର ସମ୍ପୃକ୍ତି ଥିବା ବର୍ତ୍ତମାନ ସ୍ପଷ୍ଟ ହଉଛି। କାରଣ ଯେତେବେଳେ ପୀତବାସ ପଣ୍ଡା ନିଜ ଚେମ୍ବରରୁ ଘର ଅଭିମୁଖେ ଆସିଥିଲେ, ତା ପୂର୍ବରୁ ସେଇ ନୂଆ ବସଷ୍ଟାଣ୍ଡ ଛକ ନିକଟରେ ରହିଥିବା ଭୂପତି ହୋଟେଲ ନାମକ ଏକ ହୋଟେଲକୁ ଯାଇଥିଲେ। ସେଠାରେ ରୁଟି, ରାବିଡି ଏବଂ ଭଜା ଏବଂ ଏହା ସହିତ ଆଉ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ କିଣିଥିଲେ। ଏବଂ ସେଇ ସମୟରେ ସେଇ ହୋଟେଲ ନିକଟରେ ମଧ୍ୟ ଗୋଟିଏ କାର ଥିଲା ଏବଂ ସେଇ କାରରେ ରହିଥିବା ଦୁର୍ବୃତ୍ତମାନେ ସେମାନେ ପୀତବାସଙ୍କର ହୋଟେଲରେ ରହିଥିବା ଉପସ୍ଥିତିକୁ ନେଇ ଗୁଳିମାଡ଼ କରିଥିବା ଦୁର୍ବୃତ୍ତକୁ ସୂଚନା ଦେଇଥିଲେ। ଏବଂ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ବାରି ହଉଛି ଯେ ଏଠାରେ କେବଳ ଯେ 2 ଜଣଙ୍କର ସମ୍ପୃକ୍ତି ତାହା ନୁହେଁ, ବରଂ 2ଟି କାର ଯେହେତୁ ବ୍ୟବହାର ହେଇଛି, ନିଶ୍ଚିତ ଭାବେ 7ରୁ 8 ଜଣଙ୍କର ସମ୍ପୃକ୍ତି ରହିଛି। ତଥାପି ମଧ୍ୟ ପୋଲିସକୁ କିଛି କିଛି ସୁରାକ ମଧ୍ୟ ମିଳିଛି ଏବଂ ଏଇ 7 ଜଣଙ୍କୁ ଆମ୍ବପା ପୋଲିସ ବାରାକ ପଡିଆରେ ରଖି ସେମାନଙ୍କୁ ଅଧିକ ପଚରାଉଚରା ଚାଲିଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବଶୀଘ୍ର
ଆଚ୍ଛା, ପୋଲିସ ଏମିତି କିଛି ହିଣ୍ଟ ଦେଇଛି କି କୈଳାସ, ସେଇ ଯୋଉ 7 ଜଣ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି କିମ୍ବା 7 ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କର ମାନେ ଘର କେଉଁଠି, ସେମାନେ କେଉଁ ଅଞ୍ଚଳର, ସେମାନେ ବ୍ରହ୍ମପୁରର ନା ବାହାରୁ ଆସିଥିଲେ, ସେ ନେଇ କିଛି ସୂଚନା ମିଳିଛି?
କିଛି ଗଞ୍ଜାମ ଅଞ୍ଚଳର ଥିବା ସୂଚନା, ଯାହାକି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ହିଞ୍ଜିଳି ଏବଂ ବ୍ରହ୍ମପୁରରୁ ଏଇ 7 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଏହା ସହିତ ପୋଲିସ ଯେଭଳି ଭାବେ ତଦନ୍ତ ପାଇଁ ଯୋଉ 6ଟି ଟିମ୍ ଗଠନ କରିଥିଲା, ସେଥିମଧ୍ୟରୁ ଗୋଟିଏ ଟିମ୍ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଯାଇଛି ଏବଂ ସେଇ ଆନ୍ଧ୍ରପ୍ରଦେଶ ଯିବା କାରଣ ପଛରେ ହଉଛି ସୁପାରି କିଲରକୁ ଧରିବା, ଯାହାକୁ ସାର୍ପ ସୁଟର ବୋଲି ମଧ୍ୟ ପୋଲିସ ପକ୍ଷରୁ ଯାହାକି ସୂଚନା ଦିଆଯାଇଛି ଯେ ଜଣେ ସାର୍ପ ସୁଟର ଏବଂ ସୁପାରି କିଲର ହିଁ ଏଭଳି ଭାବେ ହତ୍ୟାକାଣ୍ଡ କରିଥାଇପାରେ। କାରଣ ଜିରୋ ରେଞ୍ଜରୁ ଫାୟାର ଫାୟାରିଂ କରିବା ନିଶ୍ଚିତ ଭାବେ ସୁପାରି କିଲର ତଥା ସାର୍ପ ସୁଟର ମାନଙ୍କର ହିଁ ଅଭିଜ୍ଞତା ରହିଛି ଏବଂ ନିଶ୍ଚିତ ଭାବେ ସେଇ ସାର୍ପ ସୁଟରକୁ ଧରିବା ପାଇଁ ହିଁ ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇଛି। ଏବଂ ନିଶ୍ଚିତ ଭାବେ ଗୋଟେ ଆଶା ରଖିବା, ସେଇ ସାର୍ପ ସୁଟରକୁ ଧରିକି ହିଁ ପୋଲିସ ଫେରିବ ବ୍ରହ୍ମପୁର ସହରକୁ ଏବଂ ସେଇ ପ୍ରକାର ମଧ୍ୟ ପୋଲିସ ତାର ନିଜର କାମ ଜାରି ରଖିଛି। 8ଟି ଏ ଯୋଉ ଥାନାର ଥାନାଧିକାରୀ ମାନେ ରହିଛନ୍ତି, ଦିନ ରାତି ଏକ କରି ଝାଳ ବୁହାଉଛନ୍ତି କିଭଳି ଭାବେ ପୀତବାସ ପଣ୍ଡାର ହତ୍ୟାକାରୀ ମାନଙ୍କୁ ଧରାଯାଇ ପାରିବ। ସେ ଧୀରେ ଧୀରେ ସ୍ପଷ୍ଟ ହଉଛି ଯେ ଦେଖନ୍ତୁ, ଯାହାକି ଆମେ ମଧ୍ୟ ବ୍ରହ୍ମପୁର ଏସପିଙ୍କ ସହିତ ଆଲୋଚନା କରୁଛୁ ମୌଖିକ ଭାବେ, ତାଙ୍କ କଥା କହିବା କଥା ହେଲା ଯେ ଯେଉଁ କ୍ଷେତ୍ରକୁ ଯିବେ ପୀତବାସ ପଣ୍ଡାଙ୍କର ଶତ୍ରୁ ସେଠାରେ ମିଳୁଛନ୍ତି। ବିଶେଷ କରି ବାଲି ବ୍ୟବସାୟ ଠାରୁ ଆରମ୍ଭ କରି ସ୍କିମ୍ ବ୍ୟବସାୟ, ଏଭଳି ଅନେକ ବ୍ୟବସାୟ କ୍ଷେତ୍ରରେ ପୀତବାସଙ୍କର ସମ୍ପୃକ୍ତି ରହିଥିଲା। ଯଦିଓ ଜଣେ ଆଇନଜୀବୀ ଥିଲେ ଏବଂ ଏହା ସହିତ ଅନ୍ୟ କିଛି ବ୍ୟବସାୟରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଥିଲା ଏବଂ ଏହାକୁ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଏବଂ ଯେଉଁଠି ଯେଉଁଠି ତାଙ୍କର ଶତ୍ରୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ଜସରେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି, ସେମାନଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ନିଶ୍ଚିତ ଭାବେ ଯେହେତୁ 7 ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କ ଠାରୁ
ଆଚ୍ଛା କୈଳାସ, ଆଉ ଯୋଉ ସୁରାକ ମିଳିଥିଲା ଦେଶୀ ବନ୍ଧୁକର ବ୍ୟବହାର ହୋଇଛି ବୋଲି, ଦେଶୀ ବନ୍ଧୁକ ପୂର୍ବରୁ ମଧ୍ୟ ପୋଲିସ କିଛିଟା ଜବତ କରିଥିଲା। ଦେଶୀ ବନ୍ଧୁକ କିଏ ଆଣୁଛି, କିଏ ଏଥିରେ ସମ୍ପୃକ୍ତ ଅଛି, ଏ ନେଇକି ଆଉ କିଛି ତଥ୍ୟ?
ଦେଖନ୍ତୁ, ନିହାତି ଏବେ ଯେହେତୁ ଏମକେସି ମେଡିକାଲର ଯେ ଏଫଏମଡି ବିଭାଗ ଡାକ୍ତରମାନେ ଯେତେବେଳେ ତାଙ୍କ ଶରୀରରୁ ଗୁଳି ବାହାର କରିଥିଲେ, ତାହା ଚର୍ଚ୍ଚା ହଉଥିଲା ଯେ 9 mm ପିସ୍ତଲ ଗୁଳି ହୋଇଥାଇପାରେ, କିନ୍ତୁ ତାହା ପୋଲିସର ଅଭିଜ୍ଞତା ଦୃଷ୍ଟିରୁ ନିଜେ ଏସପି ମଧ୍ୟ କହିଥିଲେ ଏହା 9 mm ଗୁଳି ନୁହେଁ, ବରଂ ଏହା ଦେଶୀ ବନ୍ଧୁକରୁ ବାହାରିଥିବା ଗୁଳି। ଏହାକୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏସଏଫଏସଏଲ ପଠାଯାଇଛି, ତାହାର ରିପୋର୍ଟ ମଧ୍ୟ ଖୁବ ଶୀଘ୍ର ଆସିବ। ତେବେ ଦେଶୀ ବନ୍ଧୁକରୁ ଗୁଳି କରାଯାଇଥିବା ଯେହେତୁ ସୂଚନା ମିଳିଛି, ପୂର୍ବରୁ ମଧ୍ୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ଯେତେବେଳେ ଅପରେସନ ଚାଲିଥିଲା, ସେହି ସମୟରେ ମଧ୍ୟ ପାଖାପାଖି 30ରୁ ଅଧିକ ଦେଶୀ ବନ୍ଧୁକ ମଧ୍ୟ ଜବତ ହେଇଥିଲା ଏବଂ ସେଇ ଦେଶୀ ବନ୍ଧୁକ ଗୁଡିକ ବିହାର ମୁଙ୍ଗେର ଅଞ୍ଚଳରୁ ଆସିଥିଲେ, ଯାହାକି ଅଣାଯାଇ ଅପରାଧୀ ମାନେ ଅପରାଧୀ ଘଟେଇଥିଲେ। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ଦେଶୀ ବନ୍ଧୁକ ରହୁଛି, ଇଏ କାହାଠାରୁ ଅଣାଗଲା?
ନିହାତି ଏ ନେଇକି କଣ ଲିଙ୍କ ଅଛି ଏବଂ ଅନ୍ୟ 7 ଜଣ ଯାହାଙ୍କୁ ଅଟକ ରଖାଯାଇଛି ସେମାନଙ୍କର କେତେ ଦୂର ସମ୍ପୃକ୍ତି ଅଛି, ସେମାନଙ୍କ ସହିତ ଆଉ କିଏ ଲିଙ୍କରେ ଥିଲେ କି ନାହିଁ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା କରୁଛି। ଧନ୍ୟବାଦ କୈଳାସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।